ଜିଲ୍ଲା ବୋରିଗୁମ୍ମା ବ୍ଲକର ମୁରାନ ନଦୀ ଉପରେ ଲୋକେ ବିପଦଶଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏହି ନଦୀ ଉପରେ ହାଇଲେଭେଲ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଛି। ତେଣୁ ପୋଲ ନିର୍ମାଣ ବିଳମ୍ବ ଏବଂ ମୋଟର ବୋଟ୍ ଅଚଳ ଯୋଗୁଁ ଠିକା ସଂସ୍ଥା ଦ୍ୱାରା ପ୍ଲାଷ୍ଟିକ ଡ୍ରମ୍ ଓ କାଠ ସାହାଯ୍ୟରେ ନିର୍ମାଣ ହୋଇଛି ଅସ୍ଥାୟୀ ପୋଲ, ଯାହାକି ଏବେ ବିପଦପୂର୍ଣ୍ଣ ପାଲଟି ଯାଇଛି, ଯାହାଦ୍ୱାରା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋରିଗୁମ୍ମା ଏବଂ ଦଶମନ୍ତପୁର ବ୍ଲକର ଶହ ଶହ ଲୋକେ। ମୁରାନ ନଦୀ ଉପରେ ପୋଲ ନିର୍ମାଣ ବିଳମ୍ବ ଯୋଗୁଁ ବାଜିରେ ଲାଗିଛି ଜୀବନ। ଏପଟେ ମୋଟର ବୋଟ୍ ମଧ୍ୟ ଅଚଳ ହୋଇପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି ପୋଲ। ତେଣୁ ବାଧ୍ୟ ହୋଇ ଲୋକେ କାଠ ପୋଲ ଉପରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଏହି ନଦୀ ଉପରେ ପ୍ରତିବର୍ଷ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟର ବୋଟ୍ ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ସୁବିଧାରେ ଯାତାୟାତ କରୁଥିଲେ ଲୋକେ। ଦଶମନ୍ତପୁର ବ୍ଲକର ଦୁଆରଶୁଣି ପଞ୍ଚାୟତର କିଛି ଗାଁ ନଦୀ ସେପଟେ ଥିବାରୁ ପ୍ରତିଦିନ ପଞ୍ଚାୟତ କାର୍ଯ୍ୟାଳୟକୁ ଏହି ନଦୀ ପାର ହୋଇ ଲୋକେ ଆସୁଛନ୍ତି। ତେବେ ସେହି ପୋଲ ବାଟେ ବାଇକ୍ କିମ୍ବା ଭାରୀ ଯାନ ଚଳାଚଳ କରିପାରୁନାହିଁ, ଯାହାକୁ ନେଇ ଲୋକେ ହଇରାଣ ହରକତ ହେଉଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।